ପୁଣି ବେଗୁନିଆପଡ଼ା ଅଞ୍ଚଳରୁ ବହୁ ପରିମାଣରେ ଗଞ୍ଜେଇ ଜବତ କଲା ପୋଲିସ। ଗୋଟିଏ ଦିନ ପରେ ପୁଣି ବେଗୁନିଆପଡ଼ା ଅଞ୍ଚଳରୁ ଗଞ୍ଜେଇ ଜବତ। ଶନିବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ନିକଟସ୍ଥ କଞ୍ଚଣା ଛକ ନିକଟରୁ ଏକ ଟ୍ରାକ୍ଟରରେ ଗଞ୍ଜେଇ ଯାଉଥିବା ବେଳେ ସ୍ଥାନୀୟ ତହସିଲ ଗାଡ଼ିକୁ ଅଟକାଇ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଥିବା ବେଳେ ଏହା ଅବକାରୀ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତେବେ ଠିକ୍ ପରଦିନ ଅର୍ଥାତ୍ ରବିବାର ମଧ୍ୟାହ୍ନ କଞ୍ଚଣା ବାଲିପୋଇ ନିକଟରୁ ଗଞ୍ଜେଇ ବୋଝେଇ ଏକ ଡାଲା ଅଟୋକୁ ଜବତ କରାଯାଇଛି। ଅତିରିକ୍ତ ତହସିଲଦାର ମାସ୍କ ଚେକିଂ ବେଳେ ଏହି ଡାଲା ଅଟୋ ଧରାପଡ଼ିଥିଲା। କୋଦଳା ପୋଲିସ ଏନେଇ ଖବର ପାଇବା ପରେ ଅଟୋକୁ ଜବତ କରିଛି। ଅଟୋଟି କୋଦଳାରୁ ଖଲିଗଡ଼ ଅଭିମୁଖେ ଯାଉଥିବା ବେଳେ ବାଲିପୋଇଠାରେ ଧରିଲେ ଅତିରିକ୍ତ ତହସିଲଦାର। ପରେ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ଏସ୍ଆଇ ଆରତୀ ପରିଡ଼ା, ବେଗୁନିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଅଟୋକୁ ଜବତ କରିଥିଲେ। ଅଟୋରେ ଥିବା ଗଞ୍ଜେଇ ପରିମାଣ 240 କିଲୋ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କୋଦଳା ଥାନାରେ ଏନେଇ ମାମଲା ରୁଜୁ କରି ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।